ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଆପଣମାନେ ଏଇ ଭିଡ଼ିଓ କ'ଣ ଏମିତି ଅଛି ଯେ ମୁଁ ତ ରେସିପି ନେଇକି ପ୍ରତିଦିନ ଆସେ, ସେଇଟା କିଛି କହିବା କଥା ନୁହଁ। ମୁଁ ତ ରେସିପି ନେଇ ପ୍ରତିଦିନ ଆସେ, ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ଦିଏ। ହୁଁ। ହଁ, କୁଆଡ଼େ ଯିବ? ନା, ଏଇଠି ଶୋଇବି ମୁଁ। ହଁ, ଯ। ହଁ। ତ କ'ଣ କହୁଥିଲି, ଆଈ ଆସିକି ପଚାରୁଥିଲେ, ତୁ ଏଇଠି ଶୋଇବୁ ନା ତୋ ରୁମ୍ରେ ଯାଇ ଶୋଇବୁ? ତ କହୁଥିଲି, ଦେଖନ୍ତୁ, ପ୍ରତିଦିନ ମୁଁ ଯେବେ ଭିଡ଼ିଓ ଷ୍ଟାର୍ଟ କରେ ତାଙ୍କ ଆଗରେ ସବୁଦିନ ଆସନ୍ତି ଆଉ ଏମିତି କୁହନ୍ତି, କ'ଣ କରୁଛୁ? ମୋ କ୍ୟାମେରାକୁ ଏମିତି ଦେଖନ୍ତି, ତୁ କ'ଣ କ'ଣ କହୁଛୁ? ଏଇଟା ମୁଁ, ସେଇଟା ତମେ। ପରେ ଜାଣିବ ତମେ, ଯ। ହୁଁ, ଚାଲନ୍ତୁ ଟପିକ୍। ତ ଆପଣମାନେ, ମୁଁ ନୂଆ ରେସିପି ନେଇକି ଆସେ ସବୁଦିନ, ଆପଣମାନେ ଦେଖୁଥିବେ। ତ ତା ମାନେ ନୁହେଁ ଯେ ପ୍ରତିଦିନ ଆସୁଥିବେ, ଏମିତି କିଛି କଥା ହେଉନଥିବେ, ଆପଣମାନଙ୍କ ସହିତ ପଳାଉଥିବେ, ସେମିତି କିଛି କଥା ନୁହଁ। କାହିଁକି ନା ମୋତେ କ୍ୟାମେରା ମାନେ କ'ଣ ଜଣା ନାହିଁ, ମୁଁ ଏତେ ବି ଜାଣିନି କ୍ୟାମେରାରେ କେମିତି ଗଲା। ସେଦିନରୁ ମୁଁ ଜାଣିଲି, ମାନେ ମୋ ହଜବେଣ୍ଡଙ୍କଠୁ ଶିଖିଲି ଯେ କ'ଣ କ'ଣ କୁହାଯାଏ କ୍ୟାମେରାରେ, କ'ଣ ଭିଡ଼ିଓ କେମିତି ଷ୍ଟାର୍ଟ କରାଯାଏ ବି ମୁଁ ଜାଣିନଥିଲି। ଭିଡ଼ିଓ ନର୍ମାଲ୍ କରନ୍ତି, କିନ୍ତୁ ବ୍ଲଗ୍ରେ କେମିତି ଭିଡ଼ିଓ ଷ୍ଟାର୍ଟ କରାଯାଏ ସେଇଟା ମୋତେ ଜଣାନଥିଲା। ମୁଁ ଏମିତି ଅନ୍ୟମାନଙ୍କର ବ୍ଲଗ୍ ଦେଖିକି ଠୁ ଶିଖିକି, ମୋତେ ମାନେ ଏଡ଼ିଟିଂ ବି କ'ଣ ଜଣାନଥିଲା, ମୁଁ ସବୁ ମୋ ହଜବେଣ୍ଡଙ୍କଠୁ ଶିଖିଛି। ଆପଣମାନେ ବହୁତ ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। କାହିଁକି ନା ମୋତେ ଏତେ କ୍ୟାମେରା ଆଗରେ କଥା କହି, ମୁଁ ସ୍ପିଡ଼ରେ କଥା କହି ଜାଣିନି। ମୁଁ ପିଲାବେଳୁ ସେମିତି ଗେଲେଇକି କଥା କୁହେ, ସେଥିପାଇଁ ମୋ କଥାବାର୍ତ୍ତା, ସେଥିପାଇଁ ପ୍ରିନ୍ସକୁ ବହୁତ ପସନ୍ଦ। କାହିଁକିନା ମୋ ଭଏସ୍ଟା ମାନେ ଛୋଟ ପିଲାଙ୍କ ଭଳି, ତ ସେଥିପାଇଁ ପ୍ରିନ୍ସ ପସନ୍ଦ କରନ୍ତି। ମୋର ସେ ଛୋଟ ଯେଉଁ ମାନେ ପୁରା କହଳିଆ ଡାକଟା ମୋତେ ବହୁତ ପସନ୍ଦ କରନ୍ତି। କାହିଁକିନା ସେ ତାଙ୍କେ କୁହନ୍ତି, ସେ ତୁମର କହଳିଆ ଡାକ ହିଁ ମୋତେ ବହୁତ ଭଲ ଲାଗେ, ତ ଏମିତି କୁହନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଭଲ ଅଛନ୍ତି ନା? ନିହାତି ଭାବେ ଭଲ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ପୁଣି ଆଜି କ'ଣ ନେଇକି ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ, କାହିଁକିନା ସବୁବେଳେ ଭିଡ଼ିଓ ଆଣେ, କିଛି ବା କିଛି ଆଣେ, ଆପଣମାନେ କେତେ ଜଣ ଅଛନ୍ତି ବୁଝିପାରନ୍ତି, କେତେ ଜଣ ଅଛନ୍ତି ବୁଝିପାରନ୍ତିନି। ତ ମୁଁ ଏତେ ଭଲସେ କଥା ମାନେ ମୋର ଆପଣ ଭଏସ୍ କଭର୍ କଲାବେଳେ ଦେଖୁଥିବେ, ମୁଁ ଟିକେ ରହି ରହି କୁହେ। ସେଥିପାଇଁ ପ୍ରିନ୍ସ ବହୁତ ରାଗନ୍ତି, ତୁମେ କାହିଁକି ରହି ରହି କହୁଛ, କହିବାକୁ ଯେମିତି କଥା ହେଉଛ ଆଗରେ କ୍ୟାମେରା ଆଗରେ ସେମିତି କଥା ହେଉନ। ଏମିତିକି ସମସ୍ତଙ୍କୁ ଆଗରେ ରଖି କିଛି କହିପାରନ୍ତିନି ନା। ମୁଁ ସେ କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କଥା ହେଇ ଆପଣମାନଙ୍କ ଗୋଟିଏ ଓଡ଼ିଆମାନଙ୍କର ବହୁତ ପସନ୍ଦ, ସେଇର ନାଁ ହେଉଛି ଗୋଟା ମୁଗ ତରକାରୀ। ଗୋଟା ମୁଗରେ ଆମେ କେମିତି ତରକାରୀ ବନାଯାଏ, ମୁଁ ସେଇଟା ଦେଖେଇଛି। ଯଦି ଭିଡ଼ିଓରେ କ'ଣ ଭୁଲ ଥାଏ, ମୋତେ କ୍ଷମା କରିଦେବେ। ତ ଆପଣ କହିବେ, ଘରେ କାହିଁକି ଭିଡ଼ିଓ ନ କରି ବାହାରେ ବସିଛନ୍ତି? କାହିଁକିନା ଆମର ଏପଟେ ଲାଇନ୍ ନାହିଁ, ମାନେ ଏଇଠୁ ପ୍ରାୟତଃ ଜାଗାରେ ବ୍ରହ୍ମପୁରରେ ଲାଇନ୍ ନାହିଁ। ତ ମୁଁ ସେଥିପାଇଁ ଏଇଠି ବସିକି ଭିଡ଼ିଓ କରୁଛି। ଆପଣମାନେ ଦେଖୁଥିବେ, ମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଏଇଠି ବସିକି କାହିଁକି କରିଛି। ମାନେ ଭାବୁଥିବେ କଥା କହି ଆସେନି। ମଣିଷ ଜୀବନରେ କାହାକୁ କଥା କହି ଆସେନି? ସମସ୍ତଙ୍କୁ କଥା କହି ଆସେ, କିନ୍ତୁ ତାର ଗୋଟେ ଲିମିଟ୍ ଥାଏ। ତ ମୋତେ ବି କଥା କହି ଆସେ, କିନ୍ତୁ କ୍ୟାମେରା ଆଗରେ ସେତେ ମୁଁ କହିପାରେନି, କାହିଁକିନା ମୋର ଏତେ ବି ମୁଁ ଆଗକୁ ଦେଖିନି ନା କ୍ୟାମେରା ଆଗରେ କଥା କହି ବା ମୋତେ କ'ଣ ଜଣାନଥିଲା। ତ ମୁଁ ଏବେ ଟିକେ ଟିକେ ଶିଖି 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 ପୁରା ଏଡ଼ିଟିଂ କରିବାର ବି ଶିଖିଗଲିଣି। ଆଉ ଟିକେଟା କ'ଣ ବାକି ଅଛି, ସେଇଟା ବି ଶିଖିଯିବି। କିନ୍ତୁ ଏଡ଼ିଟିଂର ସବୁ ଆରମ୍ଭରୁ ଶେଷ ଯାଏଁ ସବୁ ପ୍ରିନ୍ସ ମାନେ ଟିକେ ଟିକେ ତାଙ୍କ ଭିଡ଼ିଓ ଦେଖି ଦେଖି ହିଁ ମୁଁ ଶିଖିଲି। ବହୁତ ବୁଝିଲେ ସହଜ, ନ ବୁଝିଲା ଯାଏଁ ବହୁତ କଷ୍ଟ। ଲାଇନ୍ଟା ବ୍ଲଗ୍ କରିବା ଏତେ ବି ସହଜ ନୁହଁ। ମୁଁ ସମସ୍ତରୁ ବ୍ଲଗ୍ ମାନେ କ'ଣ, ବ୍ଲଗ୍ ଦିନ ଯାକ ବ୍ଲଗ୍ କରିକି ଏଡ଼ିଟ୍ କରିବା କଥା ବୋଲି ମୁଁ ଭାବୁଥିଲି, କିନ୍ତୁ ଏଇଟା ହେଉଛି ମିଛ। କାହିଁକିନା ବ୍ଲଗ୍ କରିକି ତାକୁ ଏଡ଼ିଟ୍ କରିକି ତ ଦିନ ଯାକ ତ ଯାହା ହେଲେ ବି 15-20 ମିନିଟ୍ ଭିଡ଼ିଓ, ଆମେ ତାକୁ 30-40 ମିନିଟ୍ ଭିଡ଼ିଓ କରିଥାଉ, ତ କାଟି କୁଟିକି ସବୁ 15-20 ମିନିଟ୍ରେ ଆଣୁ। ତ ଆପଣମାନେ ଭାବୁଥିବେ ଆଜି ହଠାତ୍ କେମିତି 8-10 ମିନିଟ୍ର କଥା କହିଛନ୍ତି ପ୍ରିୟା। ସେମିତି ମନ ହେଲା ଆଜି କଥା ହେବାକୁ ଆପଣମାନଙ୍କ ସହିତ, ତ ମୁଁ କଥା ହେଇଗଲି। ହେଇପାରୁଥିବେ ମୁଁ ଏତେ ସ୍ପିଡ଼ରେ, ମାନେ ଏତେ ଜୋରସେ ବି କହିପାରୁନି, କାହିଁକିନା ମୋର ସେତେ ନଲେଜ୍ ନାହିଁ କଥା କ୍ୟାମେରା ଆଗରେ କଥା କହିବାଟା। ତ ଆପଣମାନେ କହୁଥିବେ, ବାର ବାର କ୍ୟାମେରା କଥା କାହିଁକି କହୁଛନ୍ତି? କାହିଁକିନା ମୋତେ ଯେଉଁଟା ରିଏଲ୍ ସତ ଯେଉଁଟା, ମୁଁ ସେଇଟା ହିଁ ଆପଣମାନଙ୍କ ଆଗରେ ସେୟାର କରୁଛି। ମୋର ରିଏଲିଟି, ମୁଁ ଗୋଟେ ଓଡ଼ିଆ ବୋହୂ, ଓଡ଼ିଆ ରେସିପି, ଯେମିତି ଓଡ଼ିଆ ବୋହୂ ମୁଁ ସେମିତି ଓଡ଼ିଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମି। ଜଲ୍ଦି ଜଲ୍ଦି ଯାଇ ମୋ ଭିଡ଼ିଓ ଯାହା ୟୁଟ୍ୟୁବ୍ ଆକାଉଣ୍ଟରେ ପଡ଼ିଛି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଜିକାଲି ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ ବିଷୟରେ ମୁଁ କିଛି କହୁଛି ଆପଣମାନଙ୍କୁ, କାହିଁକି ନା ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍, ମୁଁ ଏମିତି ଗୋଟେ ତା ଷ୍ଟୋରି ଗୋଟେ କହୁଛି, ଷ୍ଟୋରି ବିଷୟରେ ଆପଣମାନଙ୍କୁ କହୁଛି। କାହିଁକି ନା ମୁଁ ଏମିତି ଗୋଟେ ସମସ୍ତଙ୍କର ବ୍ଲଗ୍ ଦେଖି ଦେଖି ମୁଁ ଗୋଟେ ଏମିତି ଗୋଟେ ପ୍ରିନ୍ସଙ୍କର ନାଁ ଦେଇକି ତ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଦେଲି। ଖୋଲିଦେଲି ତ ଖୋଲିଦେଲି, ଏମିତି କିଛି ବି ପକେଇ ନଥିଲି, ସର୍ଟ ଭିଡ଼ିଓ ଦୁଇ ତିନିଟା। ତ ସେଇଟାକୁ ମୁଁ ଭାବିଲି କେବେ ନା କେବେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ହେବ ବୋଲି କେବେ କଳ୍ପନା ବି କରିନଥିଲି। ମୁଁ ଗୋଟେ ଏମିତି ଦିନ ଯାକ ବ୍ଲଗ୍ କରିକି ୟୁଟ୍ୟୁବ୍ରେ ପକେଇ ପାରିବି ବୋଲି କେବେ ମୁଁ ଆଶା କରିନଥିଲି। ତ ଆପଣମାନଙ୍କୁ ମୋର କଥାବାର୍ତ୍ତା କେମିତି ଲାଗୁଛି କି ନାହିଁ, ମୁଁ ସେଇଟା ବି ଜାଣିନି, କ'ଣ ଲାଗୁଛି କ'ଣ ନାହିଁ। ତ ଏମିତି ଖୋଲୁ ଖୋଲୁ ଦିନେ ପ୍ରିନ୍ସ କହିଲେ ନା, ତୁମେ ତ ଓଡ଼ିଆ ଜାଣିଛ, ଓଡ଼ିଆ ରେସିପି ଉପରେ ବହୁତ ବଢ଼ିଆ ରୋଷେଇ କରୁଛ, ରେସିପି ବନାଉଛ, ତ ତୁମେ କାହିଁ କରି ପକାଉନ? ବ୍ଲଗ୍ଟା ତ ଖୋଲି ଦେଇଛ, ବ୍ଲଗ୍ ଚ୍ୟାନେଲ୍ ତ ଖୋଲିଲଣି, ସର୍ଟ ଭିଡ଼ିଓ ବି ପକେଇଲଣି। ସର୍ଟ ଭିଡ଼ିଓ ମୋର।
ଇନଷ୍ଟାରେ ତ ମୁଁ ସେତେ ଛାଡ଼ୁନଥିଲି। ଏବେ ବ୍ଲଗ୍ ଚ୍ୟାନେଲ୍ ଯେହେତୁ ମୋର ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ରେ 1K subscriber ବି ହେଇଗଲାଣି, ଏବଭ୍ ହେଲାଣି। ତ ଯେତେ ହେଲା ମୋର ସେତେ ଭ୍ୟୁ ବି ଯାଉନି, ସେ ଚ୍ୟାନେଲ୍ରେ ବି ସେତେ ଭ୍ୟୁ ଯାଉନି। ତ ମୁଁ ଭାବିଲି ଆଉ କ'ଣ ଟିକେ ଆଗକୁ ଅପଡେଟ୍ ହେବ ବୋଲି ସର୍ଟ ଭିଡ଼ିଓ ବି ମୁଁ ଇନଷ୍ଟାରେ ପକେଇଲିଣି। ଆପଣମାନେ ଚାହିଁଲେ ବି ମୋ ସର୍ଟ ଭିଡ଼ିଓ ଯାଇକି ଦେଖିପାରିବେ। ସେମିତି କିଛି ଏମିତି ହଉ ହଉ ଆମର ଓଡ଼ିଆ, ଆମେ ଓଡ଼ିଆ, ହିନ୍ଦୀରେ ତ ସମସ୍ତେ ଦେଖୁଛନ୍ତି, ଆମେ ଓଡ଼ିଆ, ତ ଆମେ ଓଡ଼ିଆ ଜିନିଷ କିଛି ପକେଇଲେ ଆମର ଚ୍ୟାନେଲ୍କୁ ଲୋକ ଚିହ୍ନିବେ, ଲୋକ ଜାଣିବେ ବୋଲି ମୁଁ ସେଇ ଚ୍ୟାନେଲ୍ରେ ପକେଇଲି ଭିଡ଼ିଓ। ଓଡ଼ିଆ ଫାଷ୍ଟ ଫାଷ୍ଟ ବ୍ଲଗ୍ କଲି, ବ୍ଲଗ୍ କୁଆଡ଼େ ବୁଲିଯିବାର ବ୍ଲଗ୍, କୁଆଡ଼େ ବୁଲିଯିବାର ବ୍ଲଗ୍ କଲି। ବ୍ଲଗ୍ କରୁ କରୁ ଫାଷ୍ଟ ଥର ମୁଁ ଆମ ଘରେ ହିଁ, ଏଇ ଘରେ ହିଁ ଫାଷ୍ଟ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ସୋମବାର, ସେଇଟା ବି ମୋର ମନେ ଅଛି, ସୋମବାରରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ଆପଣମାନେ ଭାବୁଥିବେ ଏସବୁ କାହିଁ କହୁଛନ୍ତି। ମୋର ବ୍ଲଗ୍ର ଜର୍ଣ୍ଣି ମୁଁ ଷ୍ଟାର୍ଟ ଥିଲି ମୋର 1K subscriber ହେଇଯିବେ ବୋଲି। ହେଇଛି ସବୁ ମୋ ହଜବେଣ୍ଡ ପାଇଁ, କାହିଁକିନା ତାଙ୍କେ ନଥିଲେ ମୋର 1K subscriber ହେଇପାରିନଥାନ୍ତା କି ଏତେ ଭ୍ୟୁ ଯାଉନଥାନ୍ତା। ଆଗେ ଆଗେ ଭିଡ଼ିଓରେ ବହୁତ ଭ୍ୟୁ ଯିବାର, ଏବେ ଏବେ କମିଗଲାଣି। କାହିଁକି କମିଗଲାଣି ମୁଁ ଜାଣିନି, ସେତେ ମୁଁ ତ ପକାଉନି ଭିଡ଼ିଓ। ତ ଆପଣମାନେ ଭାବୁଥିବେ ଏସବୁ କାହିଁକି କହିଯାଉଛନ୍ତି। ମୋ ମନକୁ କିଛି କଥା ଆସିଲା ତ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତାପରେ କେତେ ଟାଇମ୍ ଭିଡ଼ିଓ ବନେଇଛି, ତାପରେ ମୁଭିର ରିଭ୍ୟୁ ଯାକ ପକେଇଲି। ପକଉ ପକଉ ପ୍ରିନ୍ସ ସବୁ ମାନେ ଭିଡ଼ିଓ ଏଡ଼ିଟ୍ କଲେ, ଭିଡ଼ିଓ ପକେଇବା ତାଙ୍କେ ସବୁ ବୁଝନ୍ତି। ମୁଁ ଖାଲି ଚ୍ୟାନେଲ୍ରେ ଯେଉଁ ଷ୍ଟାର୍ଟ କରେ ଭିଡ଼ିଓ, ମୁଁ ସେଇଟା ଭିଡ଼ିଓ କରିବା ଦାୟିତ୍ୱ ମୋର, ଏଡ଼ିଟ୍ କରି ପକେଇବା ଦାୟିତ୍ୱ ତାଙ୍କର ଥିଲା। ଯେହେତୁ ପକେଇ ପକେଇ ଭିଡ଼ିଓ କି ମୋତେ କରିବାର ଥିଲା, ତ ଫାଷ୍ଟ ସେକେଣ୍ଡ ରେସିପିରେ ମୁଁ ହିଁ ଶିଖିଲି। ମୁଁ ତା ସେ ଏଡ଼ିଟ୍ କଲି, ମୁଁ ଲୋଗୋ ଦେଲି, ମୁଁ ଥମ୍ବନେଲ୍ ବନେଇଲି, ମୁଁ ସବୁ କଲି। ନାଇଁ, ସରି, ଥମ୍ବନେଲ୍ଟା ତାଙ୍କେ ମୁଁ ଏଡ଼ିଟ୍ କରିଥିଲି। ଥମ୍ବନେଲ୍ ବନେଇଲି, ମୁଁ ତାଙ୍କୁ କହିଲି ଥମ୍ବନେଲ୍ଟା କେମିତି ହୁଏ ମୋତେ ଶିଖେଇ ଦିଅ। ସେଇଟା ବି ଶିଖେଇ ଦେଲେ, ଥମ୍ବନେଲ୍ ବି କଲି। ଆଉ ହସି ହସି କୁହନ୍ତି, ମୋଠୁ ଦେଖି ସବୁ ଶିଖିଯିବ କି? ମୁଁ କହିଲି ସବୁ ଶିଖିବାକୁ ପଡ଼ିବ, ସବୁ ଜାଣିବାକୁ ପଡ଼ିବ ବୋଲି ମୁଁ କୁହେ ତାଙ୍କୁ। ତ ଆପଣମାନେ ଏଇ ଏମିତି ପକଉ ପକଉ ଚାରି ପାଞ୍ଚଟା ପକେଇଛି ମୁଁ। ତାଙ୍କେ କୁହନ୍ତି ଫିଲ୍ମ ରିଭ୍ୟୁ ଭିଡ଼ିଓ ଯାହା ପକେଇବା, ଫିଲ୍ମ ରିଭ୍ୟୁ ଭିଡ଼ିଓ ଯଦି ପକେଇବ ମୁଁ ତ ବ୍ଲଗ୍ ଆଉ ବନେଇ ପାରିବିନି ନା। ମୁଁ ଚାହେଁ କିଛି ଆମ ମାନେ ମୋ ଫ୍ୟାମିଲିର କିଛି ଭିଡ଼ିଓ କ୍ଲିପ୍ ପକେଇବାକୁ ୟୁଟ୍ୟୁବରେ। ତ ମୁଁ ମୋର ଆଉ ଗୋଟେ ଏଇ ଯେଉଁ ନୂଆ ମୋବାଇଲ୍ ଆସିଲା ନା, ଆପଣମାନେ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ରେ ଦେଖିଥିବେ, ନୂଆ ମୋବାଇଲ୍ ଆଣିଥିଲେ ପ୍ରିନ୍ସ ମୋ ପାଇଁ। ସେଇଟା ପୁଣି ଆନିଭର୍ସରୀ ପରେ ମୋତେ ଗିଫ୍ଟ କରିଥିଲେ। ତ ମୁଁ ଭାବିଲି ହଁ ହଉ, କିଛି କଥା ନାହିଁ। ଆର ମୋବାଇଲଟା ଯେଉଁ ଖରାପ ହେଇଯାଇଥିଲା, ସେ ମୋବାଇଲଟା ତିଆରି କରିକି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେ ନାଁ କ'ଣ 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 ଦେବୁ ବୋଲି ବସିକି ଡିସାଇଡ଼୍ କଲୁ ଯେ ଓଡ଼ିଆ ବୋହୂ ପ୍ରିୟା ବୋଲି ନାଁ ଦେବା ବୋଲି। ତ ଦେଲି, ଚ୍ୟାନେଲ୍ ଅନ୍ ହେଲା, ଭିଡ଼ିଓ ପକେଇଲି। ତ ସେତେ ମୋ ମନ କାହିଁକି ଦୁଃଖ ନା, ସେତେ ମୋର ସେ ଚ୍ୟାନେଲ୍ରେ ଯେତିକି ଅଛନ୍ତି ତାର 5 10ଟା ମାନେ ଚ୍ୟାନେଲ୍ ମୋ ପାଖକୁ ଆସନ୍ତା କି ମୁଁ ଟିକେ ହେଲେ ଖୁସି ହୁଅନ୍ତି। ଏମିତିରେ ତ ଭିଡ଼ିଓ ତ ଏଇ ଚ୍ୟାନେଲ୍ର ଷ୍ଟୋରି, ସେଇ ଚ୍ୟାନେଲ୍ର ଷ୍ଟୋରି ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଖାଲି ମୁଁ ରେସିପି ନେଇକି ଆସିଛି, ମୁଁ ଜାଣିନି ଏଥିରେ ଆଉ କ'ଣ ପକେଇବି କି ନାହିଁ, ଖାଲି ରେସିପି ନେଇକି ଆସିଛି। ଦେଖନ୍ତୁ ଗୋଟା ମୁଗ ତରକାରୀ କେମିତି ବନାଯାଏ ଆଉ ଶିଖନ୍ତୁ।
ଆପଣମାନେ ଯେଉଁ ପରିବା ବି ନେଇପାରିବେ, ସାରୁ, ଖମ୍ବଆଳୁ, ଯାହା ବି ନେଇପାରିବେ। ମୁଗ ଭାଜିକି ପାଣି ଦେଇଛି, ବାଲି ବାହାରି ପଡ଼ୁଛି। ଏବେ ଦେଖୁଥିବେ ମୁଁ ସିଝା ବସେଇ ଦେଇଛି। ସିଝାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ଦେଇ ଅଧା ସିଝିଗଲାଣି। ଏବେ ମୁଁ ବେସରଟାକୁ ବାଟି ନେଇଛି। ସୋରିଷ, ରସୁଣ, ଜିରା, ପିଆଜ ସବୁ ବାଟି ନେଇଛି। ସେ ସିଝାରେ ଏବେ ଏଡ଼୍ କଲି ମସଲାକୁ। ଏଡ଼୍ କଲି, ଏବେ ଘାଣ୍ଟିବାରେ ମୁଁ ଲାଗି ଯାଇଛି। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖୁଥିବେ ମୁଁ ସେ ଜାରଟାକୁ ଧୋଇକି ପକାଇ ଦେଉଛି, ତାକି ତା'ର କିଛି ଯାହା ମସଲା ଲାଗିଥିବ ସବୁ ବାହାରି କଡ଼େଇରେ ପଡ଼ିଯିବ। ପାଣି ଦେଇକି ଭଲସେ ତାକୁ ଆମେ ମାନେ ସେ ମସଲାରେ ଭିଜିବାକୁ ଛାଡ଼ି ଦେଇଛି। ଏବେ ସିଝି ଯାଇଛି। ମୁଁ ଫୁଟଣରେ ନେଇଛି ସୋରିଷ, ପାନମହୁରି, ଶୁଖିଲା ଲଙ୍କା, ପିଆଜ। ପୁରା ଭାଜି ହେଇଗଲା ପରେ ସେଥିରେ ଏଡ଼୍ କରିବା। ଦେଖୁଥିବେ ମୁଁ ସେଥିରେ ପକାଇ ଦେଉଛି ମସଲା, ଏ ପିଆଜ ଭଜା। ଏବେ ପକାଇକି ଘାଣ୍ଟି ଦେଲିଣି। ଦେଖୁଥିବେ କେମିତି ଦେଖାଯାଉଛି। ନିହାତି ବନେଇକି ଖାଆନ୍ତୁ।
ଆପଣମାନଙ୍କୁ ମୁଁ ଏବେ ବଢ଼ିଆ ସେ ଗୋଟେ ବାଇଗଣ କେମିତି ମାନେ ନର୍ମାଲ୍ ମସଲା ଦେଇକି ଭଜାଯାଏ, ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ସେଇ ରେସିପିଟି ଆପଣମାନେ ଶିଖନ୍ତୁ ଆଉ ନ ଖାଇବା ଲୋକ ବି ଭଲସେ ଖାଇଦେବ। ଭାତ ହାଣ୍ଡି ତ ପୁରା ପରଫେକ୍ଟ ଖାଇବ। ଭାତ ହାଣ୍ଡି ଖାଇଲେ ମଜା ଲାଗିବ, ଖାଲିରେ ଖାଇଲେ ବି ମଜା ଲାଗିବ। ବିଲକୁଲ ବାଇଗଣ ଛଣା ପରି ଲାଗିବ, କିନ୍ତୁ ତାୱାରେ ଭଜା ହେବ। ଆପଣମାନେ ଦେଖନ୍ତୁ ଆଉ ଏ ଭିଡ଼ିଓ କେମିତି ଲାଗିଲା ନିହାତି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା।
ଦେଖୁଥିବେ ମୁଁ ବାଇଗଣ ଏବେ ନେଇଯାଇଛି, ତାକୁ ଚେକି ଚେକି କରି କାଟି ଦେଇଛି। ପୁରା ପତଳା କାଟିବେ ତ ବହୁତ ଟେଷ୍ଟ ଲାଗିବ। ଆହୁରି ଯଦି ବଡ଼ ବାଇଗଣ ହେଇଥିବ ନା, ଆହୁରି ମସ୍ତ ଲାଗିବ, ପୁରା କହଳ ହେଇକି ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖୁଥିବେ ମୁଁ ତାକୁ 4-5ଟା ଖଣ୍ଡେ କାଟିଛି। ତ ଚାଲନ୍ତୁ ବନେଇବା। ହଳଦୀ ଗୁଣ୍ଡ ଚାମଚ, ହଳଦୀ ଗୁଣ୍ଡ ଟିକେ ଅଧିକ ପଡ଼ିବ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ବେସନ ଚାମଚରୁ 1.5 ଚାମଚ ଖଣ୍ଡେ। ତାକୁ ଘାଣ୍ଟି ଦେବେ। ଏବେ ପକାଇ ଦେଇଛନ୍ତି ଆମେ ତାୱାରେ। ମୁଁ ମୋର ମନ ନଥିଲା, ଭିଡ଼ିଓ କରିପାରିଲିନି। ତାୱାରେ ପକାଇ ଦେଇଛି। ସେଥିରେ ତେଲ 1.5 ଚାମଚ, ଟିକେ ଅଧିକା ତେଲ ଦେବେ, 1.5 ଚାମଚ ଖଣ୍ଡେ ଦେଇଛି। ପକାଇକି ଦେଖୁଥିବେ, ମୁଁ ଏବେ ଆଉଥରେ ଓଲଟେଇ ଦେଇଛି ବାଇଗଣକୁ। ବହୁତ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ଆଉ ଥରେ ସେ ଫାଷ୍ଟ କାଢ଼ିକି ସେକେଣ୍ଡରେ ଆଉ ଥରେ ପକେଇଛି।
ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା?
ଏମିତି କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।
11 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖିଥିବେ। ଫୁଲ୍ 11 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି ମୋ ଭିଡ଼ିଓ, ଜଲ୍ଦି ଯାଇ ମୋ ଆକାଉଣ୍ଟ ଯାଇକି ଦେଖନ୍ତୁ, ମାନେ ମୋ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ। ଆପଣମାନଙ୍କୁ ମୋର ଏମିତି 18 କି 18ଟା ଭିଡ଼ିଓ ଖଣ୍ଡେ ପକେଇଲେଣି, ଆପଣମାନଙ୍କୁ କେଉଁଟାକୁ କେଉଁଟା ବି ତ ମନକୁ ଛୁଇଁବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।